ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ। ଆଜି ଆମେ ଯାଉଛୁ ଓଡ଼ିଶାରୁ ଆଣ୍ଡାମାନ ବୁଲିବା ପାଇଁ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି, ମୁଁ ଏକୁଟିଆ ଯାଉନି, ସାଙ୍ଗରେ ଅଛନ୍ତି ଦିଦି, ଭାଇନା, ଭଣଜା, ଭାଣିଜୀ ଆଉ ମୋର ବୋଉ। ସାଙ୍ଗ ହେଇକି ଆମେ ଆସିଥିଲୁ କୋଲକାତା। କୋଲକାତାରୁ ଆମର ଫ୍ଲାଇଟ୍ ଅଛି ପୋର୍ଟ ବ୍ଲେୟାରକୁ ଯିବା ପାଇଁ। ଟ୍ରେନ୍ ନେଇକି ପଳେଇ ଆସିଥିଲୁ ଅନୁଗୁଳରୁ କୋଲକାତା କାଲି ରାତିରେ। ଆଉ ଆଜି ହୋଟେଲ ନେଇକି ରହିଥିଲୁ। ତ ଏବେ ଯାଉଛୁ ଟ୍ୟାକ୍ସିରେ ଏୟାରପୋର୍ଟକୁ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଆଣ୍ଡାମାନକୁ।
ହ୍ୟାଲୋ, welcome back. ଆମେ ଅଛୁ ଏବେ କୋଲକାତାରେ, ଯାଉଛୁ ଆଣ୍ଡାମାନ। ଟାଇମ୍ ସକାଳ 7:30। ଆମର ଫ୍ଲାଇଟ୍ ଅଛି 9:40ରେ। ଟ୍ୟାକ୍ସିକୁ ଅପେକ୍ଷା କରିଛୁ, ଟ୍ୟାକ୍ସି ଆସିଲେ ଯିବୁ ଏବେ ଏୟାରପୋର୍ଟ। ଏୟାରପୋର୍ଟ ପାଖରେ ହିଁ ହୋଟେଲ ନେଇଥିଲୁ କାଲି ଆସିକି। ତ ଚାଲନ୍ତୁ ଯିବା। ଏୟାରପୋର୍ଟ ଏଣ୍ଟ୍ରି କରିକି ବୋର୍ଡ଼ିଂ ପାସ୍ ବି କଲେକ୍ଟ କରିଦେଇଛୁ। ଖାଲି ସିକ୍ୟୁରିଟି ଚେକ୍ ବାକି ଅଛି, ତାପରେ ଯିବା ଡିପାର୍ଚର୍ ପାଇଁ। ଏଇଭଳିଆ କିଛି ଅଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କୋଲକାତା। पीछे पूरा पलटन ଫଟୋସୁଟ୍ ଚାଲିଛି। ତ ଚାଲନ୍ତୁ ଯିବା। ସିକ୍ୟୁରିଟି ଚେକ୍ ଇନ୍ କମ୍ପ୍ଲିଟ୍। ଆଉ ଏୟାରପୋର୍ଟ ଭିତରର ଦୃଶ୍ୟ ଏମିତି କିଛି ଅଛି। ଆମର ଅଛି ଗେଟ୍ ନମ୍ବର 105, ସ୍ପାଇସ୍ ଜେଟ୍। 9:45ରେ ଅଛି, ବର୍ତ୍ତମାନ ଟାଇମ୍ ହେଇଛି 8:20। ଚାଲନ୍ତୁ ଯିବା। କ'ଣ ଦେଖୁଛ? And this is gate number 105, ଯେଉଁଥିରେ କି ଆମର ଅଛି ପ୍ଲେନ୍କୁ ଯିବା ପାଇଁ। ଫାଇନାଲି ଆମର ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ଆମେ ଯିବା ଏବେ। ବୋଲୁ, ଆମେ କୁଆଡ଼େ ଯିବା? କେଉଁଠିରେ ଯିବା? ବସ୍ରେ ନେବେ ଆମକୁ। ଏମିତି ବସ୍ ଅଛି ପ୍ଲେନ୍କୁ ଯିବା ପାଇଁ। ଗୁନୁ, ଆମକୁ ପ୍ଲେନ୍ରେ କହି କ'ଣ ବସ୍ ନେଇଯିବେ ନା କ'ଣ?
Ladies and gentlemen, welcome to SpiceJet. We are on our way to the aircraft now. For your convenience, let's get you familiar with the boarding process. Passengers seated in rows 1 to 15, please board from the front door of the aircraft. And passengers seated in rows 16 to 31 are requested to board from the rear door of the aircraft.
This is your flight today. ସମୟ ବର୍ତ୍ତମାନ ଦିନ 12ଟା। ଆମେ ଆସି ପହଞ୍ଚିଗଲେ ବୀର ସାବରକର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଣ୍ଡାମାନ। ଗୁନୁ, କେମିତି ଲାଗିଲା? ବଢ଼ିଆ ଲାଗିଲା। We are exiting now. Belt number 2, ଆମ ଲଗେଜ ଆସିବ ଏଠିରେ। ଅପେକ୍ଷା କରିବା, ଦେଖିବା କେତେ ସମୟ ଲାଗୁଛି ଲଗେଜ। ଝିଅ, ଏଠାରେ ବସି ପଡ଼, ବସି ପଡ଼, ତୁ ବୁଲୁଥିବୁ। ଲଗେଜ ଆସିବା ଯାକେ ବୁଲୁଥିବୁ ଭିତରେ। ବସେଇଦେବି ଏଠାରେ, ବସେଇ ଦେଉଛି। ଲଗେଜ ସାଙ୍ଗରେ ତୁ ବି ବୁଲୁଥା। ତୋତେ ପୁଣି ଥରେ ବୁଲିକି ଆସିଲା ମାନେ ତୋତେ ଲଗେଜ ଧରିକି ନେଇଯିବୁ। ଲୋକମାନେ ପୁରା ଠିଆ ହେଇକି ତାଙ୍କ ଲଗେଜ କାଳେ କିଏ ନେଇଯିବ। ତ ଲଗେଜ କିଏ ନେଇଯିବ କି? ସବୁ ଦେଖୁଛନ୍ତି କେମିତି ଲଗେଜ ଆସୁଛି। ଚାରିପଟେ ପୁରା ବେଲ୍ଟରେ ଘେରି ଯାଇଛନ୍ତି। Welcome to Andaman, Bir Savarkar International Airport ଅଛି, ବାହାରୁ ଅଛି। ଟାଇମ୍ 12ଟା ହେଇଗଲାଣି।
ସମୟ କମ୍ ପାଖରେ, ପଳେଇବା ଏବେ ହାଡୋ ଜେଟି, ସେଠୁ କ୍ରୁଜ୍ ନେଇକି ଫେରିରେ ଯିବା ମ୍ୟାକ୍ରୁଜ୍ରେ ହାଭଲକ୍ ସ୍ୱରାଜ ଦ୍ୱୀପ। ଏୟାରପୋର୍ଟରୁ ହାଡୋ ଜେଟି ଯେଉଁଠୁ ଆମେ ମ୍ୟାକ୍ରୁଜ୍ର ଫେରି ଅଛି, ସେଇଟା ଡିଷ୍ଟାନ୍ସ ହେଇଯିବ ଆରାଉଣ୍ଡ 6 କିଲୋମିଟର। ବାହାର ସେଇଟା ହେଉଛି ଏଣ୍ଟ୍ରି ଗେଟ୍, ଆମର ହେଲା ଏକ୍ଜିଟ୍ ଗେଟ୍। ସେଠି ଦେଖିବା ଟ୍ୟାକ୍ସି କରିବା। ଜଷ୍ଟ ଏୟାରପୋର୍ଟ ସାମ୍ନାରେ ଅଟୋ କରିକି ଯାଉଛୁ ହାଡୋ ଜେଟି। ଫର୍ ଅଟୋ ତିନି ଜଣ ପାସେଞ୍ଜର ଆଲାଉ। ତାଙ୍କର ଏଠି କ'ଣ ନିୟମ ଅଛି, ତିନି ଜଣ ଅଧିକା ବସାଇଲେ ଫାଇନ୍ ଲାଗୁଛି, ତ ଦୁଇଟା ଅଟୋ କରିବା ପାଇଁ ପଡ଼ିଲା। ଆମେ ଯେହେତୁ ଛଅ ଜଣ ଅଛୁ, ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ ହାଡୋ ଜେଟିରେ। ଏଠି ଆମ ପାଖରେ ଟିକେଟ୍ ଥିଲା, ତ ଗାଡ଼ି ଭିତରକୁ ଛାଡ଼ିଲେ, ବର୍ତ୍ତମାନ ବାହାରେ ଗାଡ଼ି ଛାଡ଼ିଦେବ, ଆପଣଙ୍କୁ ଚାଲି ଚାଲି ଆସିବା ପାଇଁ ପଡ଼ିବ ଜେଟି ଭିତରକୁ। ଓକେ, ତ ଆମେ ଏବେ ଅଛନ୍ତି ହାଡୋ ଜେଟିର ୱେଟିଂ ଲାଉଞ୍ଜରେ। ଏମିତି କିଛି ଅଛି ହାଡୋ ଜେଟିର ୱେଟିଂ ଲାଉଞ୍ଜ। ଆମ ମ୍ୟାକ୍ରୁଜ୍ର ଫେରି ଅଛି 2ଟାରେ ଛାଡ଼ିବ, ତ 1:40ରେ ତାଙ୍କର ବୋର୍ଡ଼ିଂ ଷ୍ଟାର୍ଟ କରିବେ। ଟାଇମ୍ ହେଲା ବର୍ତ୍ତମାନ 12:30। And we are heading. ଏଇଟା ଆମର ଆଜିର ଫେରି, ଯେଉଁଟାକି ଯିବା ଆମେ ପୋର୍ଟ ବ୍ଲେୟାରରୁ ହାଭଲକ୍ ଆଇଲାଣ୍ଡ ମ୍ୟାକ୍ରୁଜ୍। ହଁ, ଏଇଟା ହେଲା ହାଭଲକ୍ର ହାଡୋ, ସରି, ହାଭଲକ୍ ନାହିଁ, ପୋର୍ଟ ବ୍ଲେୟାରର ହାଡୋ ଜେଟି। ଭାଇ, କେଡ଼େ ବଡ଼ ଜାହାଜ! ଏଠି ଲଗେଜ ଅଲଗା ଚେକ୍ ଇନ୍ କରାହେଉଛି।
ट्रॉली बैग इनके पास से ड्रॉप करके मूव करते रहिए प्लीज।
Inside the Macruise terminal. ଏଇଟା ହେଲା ଲୋୟର ଡେକ୍, ଆମର ଅଛି ଅପର ଡେକ୍ରେ। ଆମେ ଯିବା ଏପଟେ ଅପର ଡେକ୍। Let's go. ମାନେ ଚାଲ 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 ଚାଲ। ବଢ଼ିଆ କ୍ୟାଫେଟେରିଆ ଗୋଟେ ଅଛି ଭିତରେ। And the final look of the lower deck, Macruise.
Good afternoon, sir. हाँ, ठीक है, okay. That side, huh? Second and third row window.
First, second, Thank you.
Second and third.
Upper ଡେକ୍ଟା ବହୁତ ଛୋଟଟା। ସେକେଣ୍ଡ ଆଉ ଥାର୍ଡ଼, ଏଇ ସେକେଣ୍ଡ ଥାର୍ଡ଼, ଏଇ ଛଅଟା ଆମର। ହଁ ଗୁନୁ, କେମିତି ଲାଗୁଛି ଝିଅ? ଆମେ କୁଆଡ଼େ ଯିବା? ଯିବା ହାଭଲକ୍ ସମୁଦ୍ରକୁ ଯିବା। And this is the upper deck. That's the look. ଏମିତି କିଛି ବାହାର ଦୃଶ୍ୟ ଦିଶୁଛି ଭିତରୁ। ତ ଟାଇମ୍ ଆଉ 10 ମିନିଟ୍ ଅଛି। 10 ମିନିଟ୍ ପରେ ଆମର ସିପ୍ ଛାଡ଼ିବ। ସେଇଟା ଗୋଟେ ଜାହାଜ ଆସୁଛି। ଭାଇ, ଯେତେ ବଡ଼ ବଡ଼ ଜାହାଜ, ମୁଣ୍ଡ ଖରାପ ଦେଖିକି, ବହୁତ ବଡ଼।
Or destroying the smoke detectors located in the lavatories is prohibited by law.
Okay, ତ ଆମ ଫେରି ଷ୍ଟାର୍ଟ ହେଇଗଲା।
Is also
ହାଭଲକ୍ ପାଇଁ ଆରାଉଣ୍ଡ ଦେଢ଼ ଘଣ୍ଟା ଲାଗିବ। 2ଟାରେ ଛାଡ଼ିଲା, 3ଟା 15 20 କିମ୍ବା 3:30ରେ ପହଞ୍ଚିବ ବୋଧେ।
On the tray table.
Let's start.
While embarkation
First time experience ଫେରିର। Bye bye Port Blair. ବହୁତ ସ୍ପିଡ଼ରେ ଯାଉଛି ଏଇଟା, ପୁରା ନିଦ। ତ 3:30 ବାଜିଗଲା, ଆମେ ଜଷ୍ଟ ପହଞ୍ଚିଗଲେ ହାଭଲକ୍ ଆଇଲ୍ୟାଣ୍ଡରେ। ଏମିତି କିଛି ଭ୍ୟୁ ଅଛି ବାହାରର।
आपको सुखद विश्राम की
ବସ୍ 5 ମିନିଟ୍ ଲାଗିବ। ଆନାଉନ୍ସ ହେଇଗଲାଣି ଆରାଇଭାଲର।
सेवा
Let's go. We reached the Havelock jetty. ସାମ୍ନାରେ ନଟିକା ଡିପାର୍ଟ କରୁଛି ହାଭଲକ୍ ଜେଟିରୁ। ବହୁତ ବ୍ୟୁଟିଫୁଲ୍ ଦେଖିବା ପାଇଁ ନଟିକା। ଓକେ, ତ ଟାଇମ୍ 3:30, ଆମେ ପହଞ୍ଚିଗଲେ ଆସିକି ହାଭଲକ୍ ଜେଟିରେ, ସ୍ୱରାଜ ଦ୍ୱୀପ। ଟାଇମ୍ ଟୁ ଡିବୋର୍ଡ। ଏମିତି କିଛି ଅଛି। ସବୁ ନିଦରେ ଶୋଇଛନ୍ତି। ଝିଅ ତା ନିଦ ଭାଙ୍ଗିନି। ଏମିତି କିଛି ଅଛି ହାଭଲକ୍ ଜେଟିର ବାହାର। ଆମେ ଓହ୍ଲେଇବୁ, ଏମାନେ ସବୁ ୱେଟ୍ କରିଛନ୍ତି ଚଢ଼ିବେ। ତ ଚାଲନ୍ତୁ ଯିବା, ଡିବୋର୍ଡ କରିବା। ହାଭଲକ୍ ରାସ୍ତା ପୁରା ଜାମ୍। ଓ ମାନେ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲେ ସିପ୍ ଭିତରକୁ, ସେପଟେ ଏକ୍ଜିଟ୍ ନାହିଁ, ଏକ୍ଜିଟ୍ ୟାର ପଛପଟେ। ତ ଲୋୟର ଡେକ୍, ଅପର ଡେକ୍ ସମସ୍ତେ ବ୍ୟାକ୍ ସାଇଡ଼୍ରେ ହିଁ ଏକ୍ଜିଟ୍ କରିବେ, ତ ସେଥିପାଇଁ ଟିକେ ଭିଡ଼ ଅଛି। ସିପ୍ ବାହାରେ ଲଗେଜ ହାଟ ଚାଲିଛି। କିଏ କୋଉଟା ନେବ କାଚୁଛନ୍ତି, ପରିବା ହାଟ, ଲଗେଜ ହାଟ ଚାଲିଛି ଏଠି। ସିପ୍ ପୁରା ବହୁତ ଜୋରେ ହଲୁଛି, ଏମିତି ଏମିତି। ପୁରା ଜାମ୍, ବହୁତ ଜୋରେ ହଲୁଛି ସେ। ଏବେ ଏତିକି, ମାନେ ସମୁଦ୍ର ଅଧା ଆସିଲା ବେଳକୁ ବହୁତ ଜୋରେ ହଲୁଥିଲା। ଏଇଟା ଗ୍ରୀନ୍ ଓସେନ୍ ଆମ ଜଷ୍ଟ 45 ମିନିଟ୍ ଆଗରୁ ଆସିଥିଲା, ବଟ୍ ଆମ ପରେ ପହଞ୍ଚିଲା ଆସିକି। ଆଣ୍ଡାମାନରେ ସନସେଟ୍ ବହୁତ ଶୀଘ୍ର ହେଇଯାଉଛି, ସନରାଇଜ୍ ବି ବହୁତ ଶୀଘ୍ର ହେଉଛି। ବହୁତ ଭିଡ଼ ଅଛି ହାଭଲକ୍ ଜେଟିରେ। ଏଇ ମାର୍କୁସ୍ ଏଇଟା ଆମେ ଆସିଥିଲେ, ଜଷ୍ଟ ଲଗେଜ ନେଇଗଲେ, ସବୁ ଚାଲିବା ଏବେ ହୋଟେଲ, ଯେଉଁଟାକି ଆଗରୁ ଆମର ବୁକ୍ ଅଛି। So let's go. ହାଭଲକ୍ର ଭ୍ୟୁ ପୁରା ଅଲଗା ପ୍ରକାରର। ଏଇଟା ଜଷ୍ଟ ଜେଟି, ପାଣି ଜମା ଆଣ୍ଠୁଏ ପାଣି ଏମିତି। ସେଠି ଯାଇକି ଅଛି ପାଣି, ଯେଉଁଟାକି ସିପ୍ ଲାଗୁଛି। ଆଉ ଦେଖ ଏ ଗଛ, ବ୍ୟୁଟିଫୁଲ୍, ପୁରା ବହୁତ ସୁନ୍ଦର। କିଛି ଅଛି ହାଭଲକ୍ ଆଇଲ୍ୟାଣ୍ଡର ବାହାର। ଏଠି ନୋଟିକା ଆଉ ସବୁ କ୍ରୁଜ୍ ସିପ୍ ମାନଙ୍କର ତାଙ୍କର ଅଛି ଟିକେଟ୍ କାଉଣ୍ଟର। ଦେଖିବା, ଏଠି ସ୍କୁଟି ହାୟାର କରିବା, ନହେଲେ ଅଟୋ କରିକି ଫାଷ୍ଟ ଯିବା ହୋଟେଲ। ଏଠି ବାହାରେ ଏମିତି ସବୁ ଅଟୋ ଅଛି, 100 ଟଙ୍କା ଲେଖା ନେବେ ଗୋଟେ ଅଟୋ। ଆମେ ଯେହେତୁ ଛଅ ଜଣ ଅଛୁ, ତ ଗୋଟେ ଅଟୋରେ ଜାଗା ହେବନି। ତିନି ତିନି ତାଙ୍କ ରୁଲ୍ ଯିବ, 100 ଟଙ୍କା ଲେଖା ନେବେ ଦୁଇଟା ଅଟୋରେ ଯିବାରି ସବୁ। ଏଇଠି ବୋ ଏଇଠିଆ।
उसमें दो जन इसमें बस।
ବସ, ଠିକ୍ ଅଛି। ତ ଏଇଟା ହେଉଛି କାଲାପଥର ବିଚ୍ ରୋଡ଼ରେ ଅଛି ଏଇଟା ହୋଟେଲ ପାନୋ ଇକୋ ରିସୋର୍ଟ। ରୋଡ଼ ସାଇଡ଼୍ରେ ଅଛି ରିସୋର୍ଟ। ଏଇଟା ଆମ ହୋଟେଲ ବୁକିଂ ଅଛି। ତ ଚାଲନ୍ତୁ ଯିବା, ରୁମ୍ କେମିତି କ'ଣ ଅଛି ଦେଖିବା। ବଢ଼ିଆ ଗୋଟେ ପ୍ରପର୍ଟି ଅଛି, ହୋଟେଲ ପାନୋ ଇକୋ ରିସୋର୍ଟ, ପୁରା କଟେଜ। ୱାଓ, ବହୁତ ବଢ଼ିଆ ଭ୍ୟୁ ଅଛି। ଦେଖାଯାଉ ରୁମ୍ କେମିତି ମିଳୁଛି। Room cottage like view. ଏମିତି ଗୋଟେ ରୁମ୍ ଦେଇଛନ୍ତି, ବାକି 350 ଚାର୍ଜ କରୁଛନ୍ତି ଗୋଟେ ଏକ୍ସଟ୍ରା ବେଡ଼୍ ଦେବା ପାଇଁ ଏମିତି। ଯେହେତୁ ତଳେ ଶୋଇବୁ ଏମିତି ରୁମ୍, ଆଟାଚ୍ ବାଥରୁମ୍, ବହୁତ ବଡ଼ ସ୍ପେସ୍ ଅଛି ବାଥରୁମ୍ରେ। So good evening from Havelock. ଏଇଟା ହେଉଛି ଆମର restaurant cum resort, Pano Eco Resort, Kalapathar beach road ଯେଉଁ ଅଛି ସେ ସାଇଡ଼୍ରେ ପଡ଼ୁଛି। ଭଲ ରେଷ୍ଟୁରାଣ୍ଟରେ ବଢ଼ିଆ ଖାଇବା। ଆଣ୍ଡାମାନ ହାଭଲକ୍ ସବୁଠେ ମାନେ ସନ୍ଧ୍ୟା 5ଟା ବାଜିଲା ମାନେ ଏଠି ସୂର୍ଯ୍ୟାସ୍ତ, ଆଉ ସକାଳ 5ରେ ବି ସୂର୍ଯ୍ୟୋଦୟ। ତ ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 5ଟା, କିନ୍ତୁ ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ଆଉ ଏଇଟା ରିସୋର୍ଟ, ଏଇ ସାମ୍ନାରେ ଆମ ରୁମ୍, ରୁମ୍ ନମ୍ବର 104। ତା ସାଇଡ଼୍ରେ ଅଛି ଗୋବିନ୍ଦନଗର ବିଚ୍କୁ ରାସ୍ତା। ତ ଚାଲିଲୁ ଆମେ ଏବେ ଇଭିନିଂ ଭ୍ୟୁ ଗୋବିନ୍ଦନଗର ବିଚ୍ ପାଇଁ। ପାଣି ଅଛି କି? ନଡ଼ିଆ ଧରିକି ଚାଲ, ବିଚ୍କୁ ଧରିକି ଚାଲ।
ନାଇଁ, ବିସ୍କୁଟ।
ଗୁଣ ପଡ଼ିଥାଉ। This is the Gobindanagar beach, Havelock Island. ବହୁତ ବଢ଼ିଆ ପବନ ହେଉଛି, ପୁରା ସନ୍ଧ୍ୟା ହେଇଗଲାଣି। ଗୁନୁ ଗାଧେଇବୁ? ଡେଇଁ ପଡ଼ ବାଲିରେ। ଡ୍ରେସ୍ ଚେଞ୍ଜ କରିକି ଆସିଥିଲେ ବଢ଼ିଆ ମଜା ହେଇଥାନ୍ତା। କି ନଜାରା, ବହୁତ ସୁନ୍ଦର।
ମୁଁ ଶାମୁକା ପାଇଲି।
କାଇଁ?
ଏଇଠି।
ଦେଖି, ଏଟା କ'ଣ କରିବ?
ପୋତିବି।
କୋଉଠେ?
ଏଇଟା।
କ'ଣ ଗଛରୁ ଫଳ ଫଳିବ?
ହଁ।
ପୋତି ଦିଅ। ଏ ଘୋଡ଼େଇ ଦିଅ, ହଁ ମାଡ଼ି ଦିଅ ଟିକେ। ହଁ, କାଲିକି ଆସିଲେ ଦେଖିବ ଗୋଟେ ଗଛ ଉଠିଥିବ। ବହୁତ ସୁନ୍ଦର ଦେଖାଯାଉଛି ବିଚ୍ଟା। ଏମିତି କିଛି ଥିଲା ଆଣ୍ଡାମାନର day 1। Finally we reached at the Havelock Island and that's it for the day. Next ପାର୍ଟରେ ଆମେ ଦେଖିବା, ଆମେ ଏକ୍ସପ୍ଲୋର କରିବା ହାଭଲକ୍ ଆଇଲ୍ୟାଣ୍ଡକୁ। Stay tuned for the next video. Bye bye.
ମୁଇଁ ଖାଣ୍ଟି ଅନୁଗୁଳିଆ।